ସଜୀବ ଓ ନିର୍ଜୀବ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପ୍ରକୃତରେ ପିଲାମାନେ, ଏଇଠି ତ ତୁମେମାନେ ବିଭିନ୍ନ ବିଷୟରେ ଆଜି ପର୍ଯ୍ୟନ୍ତ ପଢ଼ୁଛ। ଆଜି ଆମେ ଗୋଟେ ଭଲ ବିଷୟ ସଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଜାଣିବା। ହଁ, ପାଠପଢ଼ା କଥା ଶୁଣିକିରି ତୁମକୁ ଟିକେ ବିରକ୍ତ ଲାଗିବଣି। ଚାଲ ଆଜି ଆମେ ବୁଲିବାକୁ ଯିବା। କେଉଁଠି ବୁଲିବା ଜାଣିଛ? ପ୍ରଥମେ ସ୍କୁଲ ଭିତରେ ବିଭିନ୍ନ ଜାଗା ବୁଲିବା, ତାପରେ ସ୍କୁଲ ବାହାରକୁ ଯାଇକରି ନନ୍ଦନକାନନ ଯିବା ଆଉ ସେଇଠି ମଧ୍ୟ ବିଭିନ୍ନ ଜାଗା ଦେଖିବା। ସେଇଠି ତୁମେ ଯାହା ଯାହା ସବୁ ଦେଖିଲ ଆଉ ସେମାନେ କ'ଣ କରୁଛନ୍ତି ସେଗୁଡ଼ା ସବୁ ଭଲକିରି ଦେଖିଥିବ। ତାପରେ ବୁଲିକିରି ଆସିଲା ପରେ ଆମେ ଆଲୋଚନା କରିବା।
ପିଲାମାନେ, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଛୋଟ ପିଲାମାନେ ସବୁ ବ୍ୟାଗ୍ ଧରିଛନ୍ତି, ବୁଟ୍ ପିନ୍ଧିକିନା ସମସ୍ତେ ଚାଲୁଛନ୍ତି। ହାତରେ କ'ଣ ସବୁ ଧରିଛନ୍ତି? ବ୍ୟାଗ୍ ଧରିଛନ୍ତି। ଏଇଠି କ'ଣ ଦେଖୁଛ? ପିଲାମାନେ ଦିଦିମାନଙ୍କ ସାହାଯ୍ୟରେ ଗଛ ଲଗାଉଛନ୍ତି, ଦେଖିପାରୁଛ ନା? ଦିଦିମାନେ କେମିତି ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଠି ଦେଖ, ପିଲାମାନେ କେମିତି ନାଚ କରୁଛନ୍ତି। ପିଲାମାନେ ଗୀତ ବି ଲାଗୁଛି ସେଠି, ଟେପ୍ ରେକର୍ଡ଼ ଅଛି। ଆଉ ଏଇଠି ବହୁତ ଲୋକ ଆଉ ପିଲାମାନେ ମଧ୍ୟ ଦେଖୁଛନ୍ତି ସେମାନଙ୍କର ନାଚ। ଏଇଠି ଦେଖ, ଦିଦି ଗୋଟେ କ'ଣ କରୁଛନ୍ତି? ହାତରେ ଗୋଟେ ମୋବାଇଲ ଧରିଛନ୍ତି ନା? ତମେ ଦେଖିପାରୁଛ ନା? ତ ସ୍କୁଲ ଘର ଦେଖିଲ? ଏଇଠି ଦେଖ କ'ଣ ଅଛି, ଗୋଟେ ସାଇକେଲ ଅଛି।
ସ୍କୁଲରେ ତ ନାଚ ଦେଖିଲ, ବଗିଚା କାମ ବି ଦେଖିଲ, ପିଲାମାନେ ଆସିବା ବି ଦେଖିଲ, ବହୁତ ଜିନିଷ ଦେଖିଲ। ଏବେ ଚାଲ ପିଲାମାନେ ବାହାରକୁ ବୁଲିବାକୁ ଯିବା। କେଉଁଥିରେ ଯିବା? ହଁ, ଚାଲ କାରରେ ଯିବା। ଗଲାବେଳେ ତୁମେ ସବୁ ପାହାଡ଼, ପର୍ବତ, ନଦୀ, ଝରଣା ଯାହା ଯାହା ଦେଖିବ ସବୁ ଦେଖିଥିବ। ଆସିଲା ପରେ ଆମେ ଆଲୋଚନା କରିବା।
ତମେମାନେ ତ ସମସ୍ତେ ବୁଲିବାକୁ ଯାଇଥିଲ, ତ ଏବେ ଦେଖ, ଏବେ କ'ଣ କ'ଣ ସବୁ ଦେଖୁଛ? କାର୍, ବସ୍, ଟ୍ରକ୍, ପାହାଡ଼, ପର୍ବତ, ଗଛ। ଏଠି ଦେଖ, ଝରଣା ଗୋଟେ ହଉଛି, ଝରଣା ଗୋଟେ ବହି ଯାଉଛି କି ନାଇଁ? ଏଠି ଦେଖ, ଶୁଆଟି ଗୋଟେ ଗତି କରୁଛି। ହାତ ପାଖକୁ ନେଲେ ଶୁଆମାନେ କେମିତି ଉଡୁଛନ୍ତି ଦେଖ। ବାରମାସୀ ଚଢ଼େଇ ଗୁଡ଼ାକ ହାତ ପାଖକୁ ନେଲେ ଉଡ଼ି ଯାଉଛନ୍ତି। ଏଠି ମାଛମାନେ ଖାଦ୍ୟ ପାଇଁ ଆସୁଛନ୍ତି। ଏଠି ଦେଖ, ଝିଟିପିଟି ଗୋଟେ ଗତି କରୁଛି। ଏଠି କ'ଣ ଦେଖୁଛ? ଗୋଟେ ମାଛି କେମିତି ବସିଛି। ଏଠି ଗାଈ କିପରି ଆଗ ପଛ ହେଉଛି। ପ୍ରଜାପତି କିପରି ହାତରେ ଆସି ବସିଛି। ପ୍ରଜାପତି କିପରି ଗଛରେ ଦୋଳି ଖେଳୁଛି। କୁକୁର ଛୁଆ ଦେଇଛି। ଦେଖ, କୁକୁର ଛୁଆମାନେ କେମିତି ଖେଳୁଛନ୍ତି। ଏଠି ଦେଖ, କୁକୁର ଖାଦ୍ୟ ପାଇଁ କିପରି ଖେଳୁଛି। କାନ୍ଥରେ ଏଠି କ'ଣ ବସିଛି ପିଲାମାନେ ଦେଖିପାରୁଛ? ଏହା ହେଉଛି ଏକ ବୁଢ଼ିଆଣୀ।
ବୁଢ଼ିଆଣୀ କିପରି କାନ୍ଥରେ ଚାଲୁଛି ଦେଖ। ଏହା କ'ଣ? ଏହା ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିମାନେ କେମିତି ଖାଦ୍ୟ ପାଇଁ ଧାଡ଼ି କରି ଯାଉଛନ୍ତି। ଏହା ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ କିପରି ଗତି କରୁଛି। ଏହା ଦେଖ ସିଂହ। ସିଂହ କେମିତି ସାନରୁ ବଡ଼ ହେଉଛନ୍ତି। ଏହା ହେଉଛି ସାପ। ସାପକୁ ବାଡ଼ି ଦେଖାଇଲେ ସେ ଦେଖ କାମୁଡ଼ିବାକୁ ଆସୁଛି। ଚିତ୍ର ଗୁଡ଼ିକ ଦେଖ, ଏହିମାନଙ୍କର ଜୀବନ ଅଛି। ଏହି ଚିତ୍ର ଗୁଡ଼ିକରେ ଏମାନଙ୍କର ଜୀବନ ନାହିଁ। ଏମାନେ କ'ଣ ଛୋଟରୁ ବଡ଼ ହେଇପାରୁଛନ୍ତି କି ନା ଏମାନେ ନିଜ ଇଚ୍ଛାରେ ଅନ୍ୟ ଏକ ଜାଗାକୁ ଯାଇପାରୁଛନ୍ତି ନା ଗୋଟେ ସାଇକେଲ ଦୁଇଟା ସାଇକେଲ ହେଇପାରୁଛି? ତେଣୁ ଏମାନଙ୍କୁ ଆମେ ନିର୍ଜୀବ ବୋଲି କହିଥାଉ। ଆସ ଆମେ ଏବେ ଗୋଟେ ସାରଣୀ ପୂରଣ କରିବା। ତମେ ସବୁ ଜିନିଷ ଦେଖିଲ ତ ଜିନିଷ ଗୁଡ଼ିକକୁ ସାରଣୀ ମଧ୍ୟରେ ଲେଖ ଓ ସେମାନଙ୍କ ମଧ୍ୟରୁ କିଏ ଜୀବ ଆଉ କିଏ ନିର୍ଜୀବ ତାକୁ ଅଲଗା କରି ଲେଖ। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ କୁହାଯାଏ, ଆଉ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ଦେଖିଥିବାରୁ ଅଶେଷ ଧନ୍ୟବାଦ।